अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସପ୍ଲାଇ ଷ୍ଟାର୍ଟ କଲି। ସେ ସପ୍ଲାଇରେ ଗାଡ଼ି ଫାଡ଼ି ସବୁ କରିଦେଲି। ତ ମୋତେ ସେଇ ସପ୍ଲାଇଟା ଲସ୍ କରେଇଲା। ତିନି ଚାରିଟା ପିଲା ଥିଲେ, ତ କିଏ କ'ଣ କଲା କ'ଣ ନାହିଁ ମୁଁ କିଛି କୁହେନି କି ଜାଣି ବି ପାରିଲିନି। ତ ଧୀରେ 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 ଏତେ ଲସ୍ ହେଲା, ତ 9 କୋଟି ହେବ ତ ମୁଁ ମୋ ଜୀବନରେ ହରେଇଛି।
ଏତେ ଟଙ୍କା ଲସ୍ ହେଇଗଲା, ଆପଣ କିଛି ଜାଣିପାରିଲେନି?
କିଛି ଜାଣିପାରିଲିନି। 3 ବର୍ଷ କାଳ ମୁଁ ପର ମନ୍ଥ 70,000 ଟଙ୍କା ଲେଖେ ଇଣ୍ଟରେଷ୍ଟ ଦେଇଛି। ତା ବାଦେ ବି ଏବେ ବି ଆହୁରି ବହୁତ ପଇସା ଅଛି। ଯାହା ହଉ, ଭଗବାନଙ୍କ ବରାଦରୁ ଗୁଡ଼େ ପଇସା ସୁଝି ଦେଇଛି। ତ ପ୍ରେସରଟା ଝିଅ ଉପରେ, ମୋ ଛୁଆ ଉପରେ ପଡ଼ିଲା। ତ ସେ କ'ଣ ଗୋଟେ ସିଦ୍ଧାନ୍ତ ନେଇ ସେ ଗୋଟେ ପ୍ରାଇଭେଟ ସ୍କୁଲରେ ଯାଇ କୋସିସ କରି ସେ ଗୋଟେ ଇଣ୍ଟରଭ୍ୟୁ ଇଏ ସେ କହିଲେ, ଦେଖ, ତୁମର ତ ଏଜ୍ ହେଇନି, କ'ଣ କେମିତି କରିବା? ଯାହା ହଉ, ସେ ଭଗବାନଙ୍କର ଯୋଗ, ଜଗା ବଳିଆଙ୍କର ଯୋଗ, ସେ ଇଣ୍ଟରଭ୍ୟୁ ଫେସ୍ କଲା। 17 ଜଣଙ୍କ ଭିତରେ ଫାଷ୍ଟ ସିଲେକ୍ସନରେ ଆସିଲା।
ବାহ!
ତେଣୁକରି ଆଜିକି 7 ବର୍ଷ ହେଲା ମୋ ଝିଅ ମୋତେ ଚଳଉଛି।
ବହୁତ ଗର୍ବର କଥା, ଆଜି ବାପା ନିଜ ମୁହଁରେ କହୁଛନ୍ତି, ମୋ ଝିଅ ମୋ କଥା ବୁଝୁଛି। ୟାଠୁ ବଡ଼ ଆଚିଭମେଣ୍ଟ ଗୋଟେ ଝିଅ ପାଇଁ କି ଗୋଟେ ସନ୍ତାନ ପାଇଁ କି ଆଉ କ'ଣ ହେଇପାରେ?
ଆକ୍ଚୁଆଲି ଦିଦି, ମୁଁ ଯେହେତୁ ବିଏସ୍ସି ପଢ଼ୁଥିଲି, ମୋର ଗୋଟେ ଇଚ୍ଛା ଥିଲା କି ମୁଁ ବିଏସ୍ସି ନର୍ସିଂ କରିବି। କିନ୍ତୁ ଏଇ ସବୁ ତ ମୁଁ ଜାଣିନଥିଲି କି ଏମିତି ସବୁ ସିଚୁଏସନ୍ ଅଲରେଡ଼ି କ୍ରିଏଟ୍ ହେଇସାରିଲାଣି। ତ ଯେତେବେଳେ ବାବା କ'ଣ କଲେ ନା, ମୋ +2 କ୍ୟାରିୟର ଖରାପ ନ ହଉ, ତ ସେଇ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ଲୋନ୍ କରି ଚାଲିଲେ। ତାପରେ ସେଇ ଇଣ୍ଟରେଷ୍ଟକୁ ନିଜେ ସେଇ ପଇସାରୁ ସୁଝିବାକୁ ଲାଗିଲେ। ତ ସେତେବେଳେ ଘରେ ତ ଗୋଟେ ରୋଜଗାର ମଣିଷ, ଆଜିକାଲି ଦୁନିଆ ତ ବହୁତ ମାନେ ଘର ରେଣ୍ଟ ନେଇକି ରହିବା, ବାହାର ଜାଗାରେ ସବୁ ଜିନିଷକୁ ଆଡଜଷ୍ଟ କରି ଚଳିବା ବହୁତ କଷ୍ଟକର ହେଇପଡ଼େ। ତାପରେ ମୁଁ ଯେତେବେଳେ ସେସବୁ ଜିନିଷ ଜାଣିଲି, ଆଉ ମୁଁ ମୋ ସ୍ୱପ୍ନକୁ, ମୋତେ ମୋ ସ୍ୱପ୍ନ ଆଉ ଦେଖାଗଲାନି। ଭାବିଲି କି ମୋ ତଳେ ଗୋଟେ ଭଉଣୀ ଅଛି, ଆଉ ମୁଁ ଯଦି ସେଇ ମୋ ସ୍ୱପ୍ନକୁ ପୁରା କରିବାକୁ ଯିବି, ତା ଭବିଷ୍ୟତ ବି ଅନ୍ଧାର ହେଇଯାଇପାରେ। ତ ବାପା ମାଆଙ୍କୁ ତ ଖରାପରେ ରଖିକି ମୁଁ ମୋ ସ୍ୱପ୍ନକୁ ପୁରା କରିପାରିବିନି, କାରଣ ସେମାନଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ, ମୁଁ ଯେତିକି ଫେସ୍ କରିଛି।
ସେଟା ସତ କଥା।
ତ ସେଥିପାଇଁ ମୁଁ ନିଜକୁ ଷ୍ଟପ୍ କଲି। ତାପରେ ମୋର ଗ୍ରାଜୁଏସନ୍ କରିବା ପାଇଁ ଇଚ୍ଛା ବି ନଥିଲା, କିନ୍ତୁ ଯେହେତୁ ଟିଚର ଲାଇନରେ ଗଲି, ମୋତେ ଗ୍ରାଜୁଏସନ୍ କରିବାକୁ ପଡ଼ିଲା। ଜବ୍ ସହିତ ମୁଁ ଗ୍ରାଜୁଏସନ୍ କଲି। ଦେଖିଲା ବେଳକୁ କୋଭିଡ ପିରିୟଡ଼ ବି ଠିକ୍ ଟାଇମ୍କୁ ପଳେଇ ଆସିଲା, ତ ସେ ସ୍କୁଲ ଫୁଲ ବି ବନ୍ଦ ହେଇଗଲା। ତାପରେ ମୁଁ ହୋମ୍ ଟ୍ୟୁସନ୍ ବି ଷ୍ଟାର୍ଟ କଲି। ତାପରେ ମୁଁ ଧୀରେ ଧୀରେ ସେଥିରେ ଜବ୍ ସହିତ ଏମିତି ଟ୍ୟୁସନ୍ କରିବାକୁ ଲାଗିଲି। ତାପରେ କୋଭିଡ ପିରିୟଡ଼ରେ ଅନଲାଇନ୍ ବି ପଢ଼ା ହୁଏ, ତ ଅନଲାଇନ୍ରେ ପଢ଼େ ଯାଇକି ସେମିଷ୍ଟାର ବି କ୍ଲିୟର କଲି। ତାପରେ ଏବେ ଗୋଟେ ନୂଆ ସ୍କୁଲରୁ ମୋତେ ଅଫର୍ ଆସିକି ମୁଁ ଏବେ ପୁଣି କଣ୍ଟିନ୍ୟୁ ମୋ ଜବ୍କୁ କରୁଛି। ତା ସହିତ ଆଗକୁ ଲକ୍ଷ୍ୟ ଅଛି କି ମୁଁ ନିଜର ଗୋଟେ କୋଚିଂ ସେଣ୍ଟର ଖୋଲିବି ଆଉ ବାପା ମାଆଙ୍କୁ ଏମିତି ହେଲ୍ପ କରିବି। ମୁଁ ଭାବୁଛି ଯେ ମୋ ଦ୍ୱାରା ଯଦି କିଛିଟା ହେଇପାରିବ ବାପା ମାଆଙ୍କ ପାଇଁ, ତ ମୁଁ କରିବି।
ଦୋକାନ ମୋର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମୋ ଝିଅ କୋସିସ କରି, ବହୁତ କଳେ ବଳେ କୌଶଳେ କୋସିସ କରି ମୋତେ ପ୍ରାଇଭେଟ ଫାଇନାନ୍ସରୁ କିଛି
ସାହାଯ୍ୟ କରିଥିଲେ।
ହଁ, ସାହାଯ୍ୟ କରିବାରୁ ମୁଁ ଦୋକାନଟା ପୁଣି ଏବେ ପୁଣି ଷ୍ଟାର୍ଟ କରିଛି। ଯାହା ହଉ, ହଁ, ସେ ଭଗବାନଙ୍କ ବରାଦ ଯଦି ମୋର ଥିବ ମୋ ଭାଗ୍ୟରେ କିଛି, ମୁଁ ପୁଣି ଉପରକୁ ଯିବି ବୋଲି ଆଶା ବାନ୍ଧିଛି।
ଭଗବାନ ଆପଣଙ୍କୁ ଗୋଟେ ଝିଅ ରୂପରେ ନିଜେ ଆସିଛନ୍ତି ଆପଣଙ୍କ ପାଖକୁ, ବୁଝିପାରିଲେ ତ?
ଆଜ୍ଞା।
ଭାଗ୍ୟ ଫେରେଇ ଦେଇଛନ୍ତି ଆପଣଙ୍କୁ। ଗୋଟେ ଜୋରଦାର ତାଳି ହଉ ଏ ଖୁସିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଦୀପ୍ତା, ସୁଶାନ୍ତ ସାର୍, ମଉସା, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛୁ, ବହୁତ ଭଲ ଅଛି।
ପାଠ ପଢା କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି।
କଣ ପ୍ଲାନିଂ ଅଛି ଆଗକୁ?
ଟିଚର ହେବାକୁ ପ୍ଲାନିଂ ଅଛି, କାରଣ ଆମ ଘରେ ସମସ୍ତେ ବା ସାନ ବାବା, ପିଇସି ସମସ୍ତେ ଟିଚର ଅଛନ୍ତି।
ଟିଚର, ଆଚ୍ଛା।
ତ ମୁଁ ବି, ମୋର ଇଚ୍ଛା ଅଛି ଟିଚର ହେବା ପାଇଁ।
ବାବାଙ୍କର କିଛି ଇଚ୍ଛା ଥିଲା? କିଛି ଅଲଗା ଇଚ୍ଛା?
ବାବା
ନା, ମୋର ତ ଆମେ ତ ଏକାନ୍ନବର୍ତ୍ତୀ ପରିବାର। ଆଉ ତେଣୁ ମୁଁ ବିଶେଷ କରି ସେ ଭାଇ ଭଉଣୀମାନଙ୍କ ଉପରେ। ତାପରେ ଇଏ ସବୁଠାରୁ ସାନ ଛୁଆ ଆମ ଘରେ, ତେଣୁ ଆକୁ ସମସ୍ତେ ଯେମିତି ଗେଲା କରନ୍ତି, ଏଇ ଲାଇନ୍ରେ ତାକୁ ନେବା ପାଇଁ ଚାହୁଁଛନ୍ତି। ଆଉ ତେଣୁ ଏଜୁକେସନ୍ ରଖିଥିଲା ତାର +2ରେ, ଆଉ +3ରେ ଏଜୁକେସନ୍ ଅନର୍ସ ରଖିକି ସେ ପଢ଼ୁଛି ଆଉ।
ଆଚ୍ଛା ମଉସା, ଆପଣ କଣ କରୁଛନ୍ତି?
ମୁଁ କିଛି କରୁନାହିଁ କହିଲେ ବି ଏକ ପ୍ରକାର ସମାଜ ସେବା।
କ'ଣ କରୁଥିଲେ ମଉସା ଆପଣ?
ବିଭିନ୍ନ କାମ ସବୁ କରୁ ସମାଜରେ, କେତେବେଳେ କେଉଁ ଲୋକଙ୍କୁ ସାହାଯ୍ୟ କରିବା, ଏ କରିବା। ତା ଛଡ଼ା ମୁଁ ଆପଣ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତା ଭିତରେ ବି କିଛି ଦିନ, ଗୋଟେ ବର୍ଷରେ 4-5 ମାସ ମୁଁ କାମ କରେ। ସେଠି ଯେଉଁ ଅନରାରିୟମ୍ ପାଏ, ଯେଉଁଟାକି ମୋର ପକେଟ୍ ମନି, ଘର ଖର୍ଚ୍ଚ ଏକ ପ୍ରକାର ହେଇଯାଏ।
ଏତେ ସ୍ୱଳ୍ପ ଦରମାରେ ଘର ଚଳେଇବା, ପିଲାକୁ ପାଠ ପଢେଇବା ବହୁତ ତ କଷ୍ଟ ହଉଥିବ।
ନା, କଷ୍ଟ ମୁଁ କେବେ ଅନୁଭବ କରିନି, କାହିଁକିନା ଆମର ଯେହେତୁ ଏକାନ୍ନବର୍ତ୍ତୀ ପରିବାର, ତେଣୁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ସେ କଷ୍ଟ ମୁଁ କେବେ ଅନୁଭବ କରିନାହିଁ।
ଯାହା ହଉ, ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି। ଆଉ ଅନେକ ପରିବାର ଏମିତି ଅଛନ୍ତି, ଏକାଠି ଥାଇ ମଧ୍ୟ ଏକାଠି ନଥିଲା ଭଳିଆ କଥା ଥାଏ।
ଅବଶ୍ୟ ସେ ପିଲାମାନେ
କିନ୍ତୁ କିଛି ପରିବାର ଅଛି ଏବେ ବି ଯୋଉମାନେ ଏକାଠି ଥାଇ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ଯେମିତିକି ଆପଣଙ୍କ ପରିବାର। ଏବେ ଏଇ ଜଣଙ୍କର ଅସୁବିଧାର ସମୟ ଯେତେବେଳେ ଚାଲିଛି, ଆଉ ଜଣେ ତାଙ୍କ ପାଖରେ ଆସି ଠିଆ ହେବା, ତାଙ୍କୁ ସାହସ ଦବା, ତାଙ୍କୁ ସାହସ ଦମ୍ଭ ହେଇକି ଠିଆ ହେବା ନିହାତି ଦରକାର। ଆଉ ସେଇଟା ଆପଣଙ୍କୁ ମିଳୁଛି ମଧ୍ୟ।
ଦିଦି, ମୁଁ ବାପା ଯେବେ ସମାଜ ଛୋଟବେଳେ ମୁଁ ଦେଖି ଆସିଛି କି ବାପା ସମାଜ ସେବା କରନ୍ତି, କି ମୁଁ ବି କହିଲି କି ବାପା, ମୁଁ ବି ଆପଣଙ୍କ ସହିତ ଯିବି କି ସବୁ ଯାହା କରୁଛନ୍ତି ମୁଁ ବି ଯାଇକି ସବୁ ଶିଖିକି ମୁଁ ବି କରିବି। ତ ମୁଁ ଯେତେବେଳେ ବାହାରିଲି, ମୋ ଭାଇ ବି ମୋ ସାଙ୍ଗରେ ବାହାରିଲେ। କହିଲେ ମୁଁ ଯେବେ କିଛି ଦିନ ଗଲା ପରେ ମୋ ଭାଇ ବି କହିଲେ, ତୁ ଯାଉଛୁ, କ'ଣ କରୁଛୁ, ତ ମୁଁ ବି ଯିବି। ତ ଯାଇକି ସେଠି ବାବାଙ୍କ ସହିତ ମୁଁ ବି ଯାଇକି ସେଠି କାମ କରିଛି। ଯାହା ବି ମାନେ ସେଠି ଥାଏ ନା, ସବୁ ମାନେ କରିକି ଆସେ।
ଆଉ ମୁଁ ଯେଉଁ ଆପଣଙ୍କର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ଇଜିପି ବୋଲି କ୍ଲାସ୍ କରାଯାଏ, WEGP, Women Entrepreneurship Development Training Programme, Government of ଇଣ୍ଡିଆର ଆସେ, ଡିପାର୍ଟମେଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଏବଂ ବିଏସ୍ସିର ପାସ୍ ଆଉଟ୍ ଓମେନ୍ସ ମାନଙ୍କୁ ଆମେ ଗୋଟେ 45 ଡେଜ୍ର ଗୋଟେ କୋଚିଂ ଦେଉ ଯେ କେମିତି ସେମାନେ ନିଜେ ଜଣେ ଏଣ୍ଟରପ୍ରିନିୟର ହେବେ ଏବଂ ନିଜେ ରୋଜଗାର କରିବେ ଏବଂ ଅନ୍ୟମାନଙ୍କୁ
ରୋଜଗାରର ବାଟ ଦେଖେଇବେ।
ଆଜ୍ଞା, ସେଥିପାଇଁ ଗୋଟେ 45 ଡେଜ୍ର ଆମେ ଗୋଟେ ଟ୍ରେନିଂ ଦେଉ ଏବଂ ଅନ୍ୟାନ୍ୟ ପର୍ସନ ସବୁ ଯାଆନ୍ତି ବିଭିନ୍ନ କଲେଜମାନଙ୍କୁ ଏବଂ ସେଠି ମଧ୍ୟ ମୋତେ ମୋ ପୁଅ ଝିଅ ମୋତେ ବହୁତ ସାହାଯ୍ୟ କରନ୍ତି। ତା ଛଡ଼ା ମୋର ଯେଉଁ ତୃତୀୟ ନମ୍ବର ଭାଇ ଯିଏ ଅଛନ୍ତି, ସାଧୁଗଣେଶ୍ୱର ମହାବିଦ୍ୟାଳୟ କ୍ଲବ ଇଏ ଟିଚର ଅଛନ୍ତି, ତାଙ୍କର ବୃକ୍ଷରୋପଣ ହେଉଛି ସବୁଠାରୁ ପ୍ରିୟ ଇଏ ଏବଂ ସେ ଆୱାର୍ଡ଼ ମଧ୍ୟ ବିଭିନ୍ନ କଲେକ୍ଟର ଫଲେକ୍ଟର ଅନ୍ୟମାନଙ୍କ ଠାରୁ ପାଇଛନ୍ତି। ତାଙ୍କ ସହିତ ମଧ୍ୟ ଏମାନେ ସହଯୋଗ ଆମ ପରିବାର ଏକ ପ୍ରକାର। ଆମେ ବିଶେଷ କରିକି ଭଲ ଲାଗେ, ଭାରି ଭଲ ଲାଗେ ଯଦି ଗୋଟେ କାହାକୁ ଆମେ ସାହାଯ୍ୟ କରିପାରିଲୁ, ତେଣୁ ଏଇଟା ବହୁତ ଭଲ ଲାଗେ।
ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଘରେ ଛୋଟ ଗାର୍ଡେନଟେ କରିଛି, ଗଛ ଲଗାଏ, ଫଟୋ ମାନେ ବହୁତ ଭଲ ଉଠାଏ, ମାନେ ଇଏରେ ମୋତେ ଫଟୋ ଉଠାଇବାକୁ ଭଲ ଲାଗେ। ଏମିତି ସଜ କରିବାକୁ ଛୋଟ ଛୁଆଙ୍କୁ ଭଲ ଲାଗେ।
ଓକେ, ଆମର ବେଷ୍ଟ ୱିଶେସ୍ ରହିଲା ସୁଦୀପ୍ତା ତମ ସହିତ। ନିଜେ ପରିଶ୍ରମ କର, ନିଜ ସ୍ୱପ୍ନକୁ ପୁରା କର, ତା ସଙ୍ଗେ ସଙ୍ଗେ ବାପାଙ୍କ ସ୍ୱପ୍ନକୁ ବି ପୁରା କର। God bless you.
ଧନ୍ୟବାଦ।
ଜୋରଦାର ତାଳି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶିବୁ କାକା, ମୁଁ ନା ଥରେ ଭୁବନେଶ୍ୱର ଆସିଥିଲି ଏଇ ଆପଣଙ୍କର କରଣ ସରଙ୍କୁ ଖୋଜିବା ପାଇଁ। ସେତେବେଳେ ବହୁତ ଅସୁବିଧାରେ ପଡ଼ିଥିଲି, ମୋ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ଏଇ ମୁନି ମୋତେ ସାହାଯ୍ୟ କରିଥିଲା, ମୋତେ କିଛି ପଇସା ବି ଦେଇଥିଲା ଗାଁକୁ ଯିବା ପାଇଁ।
ଦିଦି, ଏତେ ଗୁଡ଼େ ଟିଫିନ କ'ଣ କରିବ?
ଆରେ, କହୁନଥିଲି କି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି ବୋଲି, କ୍ଲାଉଡ୍ କିଚେନ୍। ତ ସେସବୁ ଖାଇବା ନେଇକି ଆମେ ଆସିଛୁ ଏଠି ବିକ୍ରି କରିବା ପାଇଁ।
ଦିଦି, ତମର ମନେ ଅଛି ତି, ମତେ କଥା ଦେଇଥିଲ ତମେ ନୂଆ ବିଜନେସ୍ ଷ୍ଟାର୍ଟ କଲେ ମତେ ବି ରଖିବ। ଲାଗୁଛି ତମେ ବୋଧେ ସେ କଥା ଭୁଲି ଯାଇଛ।
ଆରେ, ଭୁଲିଯିବି କ'ଣ ପାଇଁ ଯେ? ଭୁଲିନି ଯେ, କିନ୍ତୁ ଏତେ ବଡ଼ ଭୁବନେଶ୍ୱର ସହରରେ ମୁଁ ତୋତେ କେମିତି ଖୋଜିଥାନ୍ତି? ମୁଁ କ'ଣ ତୋତେ ପାଇଥାନ୍ତି? ସେଥିପାଇଁ।
ହଁ ଦିଦି, ଠିକ କହିଛ ତମେ। ମୁଁ ପା କୋଉ ଗୋଟେ ଜାଗାରେ ରହିପାରୁଛି? ତମେ ମତେ ଖୋଜିକି ପାଇଥାନ୍ତ। ହେଲେ ତମେ ଏସବୁ ଟିଫିନ ବକ୍ସ ଧରିକି କାହିଁ ଠିଆ ହେଇଛ? ବିକ୍ରି କରୁନ?
ବିକ୍ରି ତ କରିବା ପାଇଁ ଚାହୁଁଛି, କିନ୍ତୁ ମୁନି, କେମିତି ବିକ୍ରି କରିବି କିଛି ବୁଝା ପଡ଼ୁନି। ଆଜି ପ୍ରଥମ ଦିନଟା ନା, ସେଥିପାଇଁ ଟିକେ। ଆମେ ୟା ପୂର୍ବରୁ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ, କିନ୍ତୁ ସେଇଠି କେହି କିଛି ବି କିଣିଲେନି। ସେଠୁ ନିରାଶ ହେଇକି ଏଇଠିକି ଆସିଲୁ। ଏଇଠି ବି ଟିକେ ସେମିତି ଅବସ୍ଥା, ଟିକେ ସମୟ ଲାଗିବ ବୋଧେ ଆଉ।
ଦିଦି, ତମେ ମତେ ସେଦିନ ସାହାଯ୍ୟ କରିଥିଲ, ଆଜି ମୁଁ ସାହାଯ୍ୟ କରିବି।
କେମିତି?
ଆଇଡିଆ।
ଆଚ୍ଛା, ମନୀଷ ଅଫିସ ଆଗକୁ ଯିବା ପାଇଁ ମୁଁ ତୋତେ କହିଥିଲି, ଏ କଥା ଖୁସି ଜାଣିନାହାନ୍ତି ତ?
ନାଇଁ ସାର୍, ଆପଣ ମନା କରିଥିଲେ ତ, ସେଇଥିପାଇଁ ମୁଁ କିଛି କହିନି।
ଗୁଡ୍। ଆଚ୍ଛା, ଠିକ୍ ଅଛି। ଏ କଥା କେବଳ ଖୁସିଙ୍କୁ ନୁହଁ, ବରଂ ତୁ ଆଉ କାହା ଆଗରେ ବି କହିବୁନି, କାରଣ ଖୁସି ଯଦି ଏ ବିଷୟରେ ଜାଣିବେ ତାହେଲେ ଆଜି ଯେଉଁଭଳି ତାଙ୍କର କନଫିଡେନ୍ସ ସେ ପାଇଛନ୍ତି, ସେ କନଫିଡେନ୍ସଟା ଭାଙ୍ଗିଯିବ।
ଏ ଭୁଲ ମୁଁ କେବେ ବି କରିବିନି। ଆପଣଙ୍କ କଥା ମ୍ୟାଡ଼ାମଙ୍କ ଆଗରେ କେବେ କହିବିନି।
ଆଚ୍ଛା, ତ ମିଆଁ ବିବିଙ୍କ ଭିତରେ ଲୁଚା ଛପା ଖେଳ ଜମିଗଲାଣି ତାହେଲେ। ଏମାନଙ୍କ ଯୋଡ଼ି ଭାଙ୍ଗିବାକୁ ପଡ଼ିବ ମତେ, ତାହେଲେ ଯାଇ ମୁଁ ସେ ଖୁସିକୁ କଣ୍ଟ୍ରୋଲ କରିପାରିବି। ଆଉ ଏଥିପାଇଁ ମତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଖୁସି, ଖୁସି, ଆଜି କେତେ କଷ୍ଟମର ମିଳିଲେ? ତମେ ଯାହା ବି ସବୁ ଲଞ୍ଚ ବକ୍ସ ନେଇଥିଲ ସେଥିରୁ କେତେ ବିକ୍ରି ହେଲା?
ନାନୀ, ସବୁ ଗୁଡ଼ାକ ବିକ୍ରି ହେଇଗଲା, ଗୋଟେ ବି ଲଞ୍ଚ ବକ୍ସ ବଳିଲାନି। ଆଉ କ'ଣ ହେଲା ଜାଣିଛ? କାଲି ପାଇଁକି ଆଡ଼ଭାନ୍ସ ବୁକିଂ ବି ମିଳିଗଲା, ବହୁତ ସାରା ଅର୍ଡ଼ର।
କ'ଣ କହିଲ ଖୁସି? ତମେ ଯାହା କହୁଛ ସତ କହୁଛ? ମୁଁ ଜାଣିଥିଲି ପରା, ତମ ହାତ ରନ୍ଧା ଯିଏ ଥରେ ଖାଇଥିବ ସେ ଜମା ବି ଭୁଲିବନି। ଆଉ ଆଜି ଏ କଥା ତମେ ପ୍ରମାଣ କରିଦେଲ ଯେ ତମେ ଯୋଉ ଦାୟିତ୍ୱ ନିଅ ତାକୁ ଯେମିତି ହେଲେ ତୁଲେଇକି ହିଁ ରହିବ।
ସତ କହିବାକୁ ଗଲେ ବିଜନେସ୍ ମୁଁ ବି କରିଛି କୀର୍ତ୍ତି, ଆଉ ମୁଁ ଭଲ ଭାବେ ଜାଣିଛି ଯେ ନିଜ ପାଇଁ କଷ୍ଟମର ଯୋଗାଡ଼ କରିବା କେତେ କଷ୍ଟ ହେଇପାରେ। କିନ୍ତୁ ଖୁସି ତାର ଫାର୍ଷ୍ଟ ଡେରୁ ସବୁତକ ଲଞ୍ଚ ବକ୍ସ ଅତି ସହଜରେ ବିକ୍ରି କରିଦେଇକି ଆସିଛି। ତା ସାଙ୍ଗକୁ ପୁଣି ଆଡ଼ଭାନ୍ସ ବୁକିଂ ଆଣିଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ କହିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଶୀ ବାହାଦୁରୀ ମାରିକି ପ୍ରଶଂସା କରିବା ଛାଡ଼ କୀର୍ତ୍ତି। କିଏ କ'ଣ କରିପାରେ ସେ ସବୁ କଥା ମୁଁ ଭଲ ଭାବରେ ଜାଣିଛି। ସତରେ ଯିଏ କରିଛି ସେ ପ୍ରଶଂସା ପାଇବା ଯୋଗ୍ୟ। ସତରେ କରଣ, ତୋର ଏଇ ବିଜନେସ୍ କ୍ୟାଲିବରକୁ ମୁଁ ପ୍ରଶଂସା ନ କରିକି ରହିପାରୁନି। ତୁ ଆଜି ପ୍ରମାଣ କରିଦେଲୁ ଯେ ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ବି ତୁ ନିଜକୁ ପ୍ରୁଭ୍ କରିପାରିବୁ।
କିନ୍ତୁ ଜେଜେମା, ମୁଁ କ'ଣ କଲି? ଏସବୁ ତ ଯାହା କିଛି ବି ହେଇଛି ଏସବୁ ଖୁସିଙ୍କ ଯୋଗୁଁ ହେଇଛି।
ତୁ ତ ଜେଜେମାକୁ ବୋକା ଭାବୁଛୁ କରଣ? ଭାବିଛୁ ମୁଁ ସେସବୁ କିଛି ଜାଣିନି? କୋଉଠି କ'ଣ ହେଇଛି ସେ ସବୁ କଥା ମୁଁ ଜାଣିଛି। ଖୁସି ଆଜି ଯୋଉ ସଫଳତା ପାଇଛି ତା ପାଇଁ ଯୋଉ ବାହାଦୁରୀ ମାରୁଛି ସେ ସବୁ ପଛରେ ତୋର ହାତ ଅଛି, ଆଉ ସେସବୁ କଥା ମୁଁ ଭଲ ଭାବରେ ଜାଣିଛି।
ନାଇଁ ଜେଜେମା, ଆପଣ ଯାହା ଶୁଣିଛନ୍ତି ସବୁ ଭୁଲ ଶୁଣିଛନ୍ତି। ଏଥିରେ ମୋର କିଛି ବି ହାତ ନାହିଁ।
ହଁ ମା, ଆଜି ଖୁସି ଯାହା ବି କରିଛି ସେ ତାର ନିଜ ଦମରେ କରିଛି, ଏଥିରେ କେହି ତାକୁ ସାହାଯ୍ୟ କରିନାହାନ୍ତି।
ବାସ୍ ତୁଷାର, ତମମାନେ ସମସ୍ତେ ଖାଲି ଖୁସି ଖୁସି ହୁଅନି। ତମମାନେ ଅନ୍ଧଙ୍କ ଭଳି ବିଶ୍ୱାସ କରିବା ଆରମ୍ଭ କରିଦେଲେଣି ମୁଁ ଦେଖୁଛି। ମୁଁ ମନା କରୁନି ଖୁସି ଯାହା ବି ରୋଷେଇ କରିଥିଲା କିଛି ଭଲ କରୁନି ବୋଲି, କି ଖୁସିର କୁକିଂ ହ୍ୟାଣ୍ଡକୁ ବି ମୁଁ ଖରାପ ବୋଲି କହୁନି, କିନ୍ତୁ ଆଜି ଖୁସିର ସବୁ ଲଞ୍ଚ ବିକ୍ରି ହେବା ପଛରେ କରଣର ହାତ ଅଛି।
କିନ୍ତୁ କେମିତି ଜେଜେମା?
ଖୁସି ଆଜି ଯୋଉ ଅଫିସ ସାମ୍ନାରେ ଠିଆ ହେଇକି ଲଞ୍ଚ ବକ୍ସ ସେଲ୍ କରୁଥିଲା ସେଇ ଅଫିସ ହେଉଛି କରଣର ସାଙ୍ଗର। ଆଉ ସେଇଠିକୁ ଯାଇକି ଲଞ୍ଚ ବକ୍ସ ସେଲ୍ କରିବାର ଆଇଡିଆଟା ବି କରଣର ହିଁ ଥିଲା।
ତେଣୁ ଖୁସିର ଆଜିର ସଫଳତା ପଛରେ ଖୁସିକୁ ନୁହେଁ, ବରଂ କରଣକୁ ସବୁ କ୍ରେଡିଟ୍ ମିଳିବା ଉଚିତ। ଖାଲି ପ୍ରଡକ୍ଟ ତିଆରି କରିଦେଲେ ସବୁ ହେଇଯାଏନି ଖୁସି। ସେ ପ୍ରଡକ୍ଟ କୋଉ ଜାଗାରେ ଆଉ କେମିତି ସେଲ୍ ହେବ, ସେଇଟା ବିଷୟରେ ବି ଚିନ୍ତା କରିବା ଦରକାର, କାରଣ ସେଇ ସବୁ ବିଜନେସ୍ ପାଇଁ ବହୁତ ଫରକ ପକେଇଥାଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କିନ୍ତୁ ତାଙ୍କ ଘରର କୌଣସି ଜିନିଷ ଏ ପରିବାରକୁ ଆସିପାରିବନି, କାହିଁକି ନା ମୋ ପାଇଁ ଏ ଘର ମନ୍ଦିର ସଦୃଶ, ଆଉ ତମ ପାଇଁ ବି। ତ ଠିକ ଅଛି, ତମେ ତାଙ୍କର କର୍ମ ସାର, ତାପରେ ଘରକୁ ଆସ।
ମୁଁ ଚାହୁଁନି ମୋ ଝିଅ ମୋ ପରି ମା ଚେଉଣ୍ଡା ହେଇକି ବଞ୍ଚୁ। ରାଗିଣୀର ମାଟିଏ ଦରକାର। ଏ ଯିବା ବେଳରେ ମତେ କଥା ଦେ ଅପା, ତାକୁ ମୋର ଅଭାବ ଅନୁଭବ କରିବାକୁ ଦବୁନି। କଥା ଦଉଛି ଦେବକି।
ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ ସେ ଆସିବନି। ଏବେ ଖାଲି ଶାନ୍ତି ହିଁ ଶାନ୍ତି।
ନା, ଏମିତି କେମିତି ହେଇପାରିବ? ସେ ଏମିତି କେମିତି କହିପାରିଲେ? ମୋ ମାମା କେତେ ଭଲ। କଣ କହିଲେ ସିଏ? ସେ କହିଲେ ମୋ ମାମା ମରିଗଲେ, ଏବେ ଶାନ୍ତି ଶାନ୍ତି। ସେ ଏମିତି କେମିତି କହିପାରିଲେ? ନାଇଁ ନାଇଁ, ମୁଁ ବୋଧେ ଭୁଲ ଶୁଣିଛି। ହଁ, ମୁଁ ହିଁ ଭୁଲ ଶୁଣିଛି। ମୁଁ କେମିତି ଭୁଲ ଶୁଣିପାରିବି? ମୁଁ ତ ମୋ ନିଜ କାନରେ ଶୁଣିଲି। ସେ ଏମିତି ହିଁ କହିଲେ, ସେ ଏମିତି ହିଁ କହିଲେ, କିନ୍ତୁ ସେ ଏମିତି କେମିତି କହିପାରିବେ? ନିଜ ଭଉଣୀ, ନିଜ ଭଉଣୀ, ନିଜ ଭଉଣୀ ତ କେବେ ବି ଏମିତି କହିପାରିବେନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାଲି ତୁ ଖାଇଲୁ କି ନ ଖାଇଲୁ, ତୋ ଦେହ ଭଲ ଅଛି କି ନାହିଁ, ସେ ସବୁ ପଚାରିବାକୁ କେହି ବି ନାହାନ୍ତି, କେହି ବି ନାହାନ୍ତି। କି ତୋ ମାମା ପରେ ତୋ ରୁମର ଡୋର ନକ୍ କରିକି ତତେ ପଚାରିବେନି ଯେ ରାଗିଣୀ, ତୁ କେମିତି ମାମା।
ଚାଲି କହିଦେଉଛି ଇଏ କିଛି ଗୋଳମାଳ କାମ କରିବାକୁ ଆସିଛି। ଇଏ ଆମ ଘର ଝିଅକୁ ବିଗାଡ଼ି ଦେବ।
ଚାଲ, ତତେ ଗୋଟେ ବଢ଼ିଆ ଜିନିଷ ଦେଖିବି, ବସ ଏଠି। ଦେଖିଲୁ, ଦେଖ, ଏଇଟା ଦେଖ। ଆରେ ଦେଖ ଏଇଠି, ମତେ କ'ଣ ଦେଖୁଛୁ? ଏଇଟା ଦେଖ, ଦେଖିଲୁ, ଏଇ ରେଡ୍ ଶାଢ଼ୀରେ କ୍ୟାଟ୍ରିନା କେତେ ହଟ୍ ଦେଖାହେଉଛି ନା? ଆମେ ଫେରିବାଲିକୁ ଏଇ ରେଡ୍ ଶାଢ଼ୀ ପିନ୍ଧିକି ଯିବା, ବୁଝିଲୁ? ବହୁତ ସୁନ୍ଦର ଲାଗିବୁ।
ଅନ୍ତରା, ତୁ ତାକୁ ଲୁଚା। ବାପା ଯଦି ଦେଖିଦେବେ ନା, ତମେ ମୋ ତଣ୍ଟି ଯିବି, ମତେ ମାରିଦେବେ। ତୁ ଲୁଚେଇଲୁ, ତୁ ଲୁଚା।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୋ ବାପା କେମିତି ଜାଣିବେ? ଶୁଣ, ତୁ ନା ଏଇଠୁ ଯାହା ବି ସିଧା ସାଧା ଡ୍ରେସ୍ ପିନ୍ଧିକି ଯିବା କଥା ନା, ତୁ ଚାଲିଯିବୁ, କିନ୍ତୁ ସ୍କୁଲକୁ ନୁହଁ, ସିଧା ଆମ ଘରକୁ। ଆଉ ସେଇଠି ତୁ ଏଇ ଶାଢ଼ୀ ଚେଞ୍ଜ କରିଦେବୁ, ବୁଝିଲୁ? ଆଉ ଫେରୱାଲି ସରିଲା ପରେ ତୁ ଯେମିତି ଘରୁ ପିନ୍ଧିକି ଯାଇଥିଲୁ ସେଇଟା ଚେଞ୍ଜ କରିକି ପଳେଇ ଆସିବୁ। କିଏ କାହିଁକି ଜାଣିବ କହିଲୁ? କହ, ମୋ ଆଇଡ଼ିଆଟା କେମିତି ଲାଗିଲା? ଆରେ ଦେଖ କେତେ ହଟ୍ ଦେଖାଯାଉଛି। ଆଉ ତୁ ପିନ୍ଧିଲେ ନା ଆହୁରି ସୁନ୍ଦର ଲାଗିବୁ, ସତ କହୁଛି, ଦେଖ ତ।
ଅନ୍ତରା, ଯୋଉଟା ଲୁଚେଇକି ଆଣିଲ ସେଟା ଚୁପଚାପ ମୋତେ ଦେଇଦିଅ। ଶୁଣ, ବାବା ଯଦି ସେ କଥା ଜାଣିବେ ତାହେଲେ ସନ୍ଧ୍ୟା ଉପରେ ବିପଦ ଆସିଯିବ। ଚୁପଚାପ ମୋତେ ଦିଅ, ଦିଅ।
ନାଇଁ, ମୁଁ ତ କିଛି ବି ଆଣିନି, କିଛି ବି ଲୁଚେଇନି।
ଦେଖ, ନାଟକ କରନି, ଚୁପଚାପ ଦେଇଦିଅ ମୋତେ।
ମୁଁ ସତ କହୁଛି, କିଛି ବି ଲୁଚେଇନି।
ନାଟକ କରନି।
ମୋର ତା ସହ କଥା ଅଛି। ଏଇ, ତୁ ମତେ ସ୍କୁଲ ନବା ପାଇଁ କାହିଁ ମନା କଲୁ? ହଉ, ମତେ ନବୁନି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମାମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଇନ୍ସପେକ୍ଟର, ଇଏ ହେଉଛନ୍ତି ଶିବ ବଳିୟାର ସିଂ। ମୋ ମାଙ୍କୁ ମିଛ କେସ୍ରେ ଫସେଇବା ଅପରାଧରେ ଆକୁ ଆରେଷ୍ଟ କର।
You are under arrest, Mr. Shiv Baliyar Singh. Constable, arrest him.
ଏସବୁ କ'ଣ? ମୁଁ ପଚାରୁଛି ପରା, ଏସବୁ କ'ଣ? ମୁଁ ପଚାରୁଛି କ'ଣ ଏସବୁ?
ଯାହା ମୋର ତାକୁ ନେବାକୁ ଆସିଛି।
ତୋର? ଆରେ ମୋ ଘରେ ପୁଣି ତୋର କ'ଣ ଅଛି?
ତୁ ମୋ ପରିବାର ସିନ୍ଦୁରକୁ ଅଭିଶପ୍ତ ବୋଲି କହୁଥିଲୁ ନା? ମୋ ପରିବାରର ପ୍ରତ୍ୟେକଟି ନାରୀ ପାଇଁ ସିନ୍ଦୁର ଅଭିଶାପ ବୋଲି କହୁଥିଲୁ। ମୋ ବଂଶର ସେଇ ଅଭିଶପ୍ତ ସିନ୍ଦୁର ମୁଁ ତୋ ବଂଶ ପାଇଁ ନେଇକି ଆସିଛି। ମୋ ପୁଅ ଶିବ ତୋ ଝିଅ ଶକ୍ତିକୁ ବାହା ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମର ଏଇ ନାଲି ଆଖି ଏଠି କିଛି ବି ଭ୍ୟାଲ୍ୟୁ ନାହିଁ, କାହିଁକିନା ତମ ଉପରେ ଲ ଆଣ୍ଡ ଅର୍ଡର ଅଛି ସେ ବଳିୟାର ସିଂ, ଯାହା ପାଖରେ କି ମୁଣ୍ଡ ନୁଆଇ ରହିବାକୁ ତମକୁ ବାଧ୍ୟ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତୋତେ ପାଏ, ଯେତେ ଭାବେ ଭାବି ବି ନିହାଏ ତୁ।
ମତେ ଲ ଆଣ୍ଡ ଅର୍ଡର ଦେଖାଉଛ, ଆଇନ ଦେଖାଉଛ ମତେ, କିନ୍ତୁ ଆଜି ଯାଏଁ ଏତିକି ବି ଶିଖିନ, ନିଜଠାରୁ ବୟସରେ ବଡ଼କୁ ତମେ ନୁହଁ ଆପଣ କୁହାଯାଏ।
ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ନିଅ ଇନ୍ସପେକ୍ଟର, ଆଣ୍ଟିସିପେଟୋରୀ ବେଲ୍ ପେପର। ମୁଁ ଜାଣିଥିଲି ତମେ ଏମିତି ଦୁଃସାହସ ନିଶ୍ଚୟ କରିବ, ସେଇଥିପାଇଁ ଏଟାକୁ ଭଲସେ ପଢ଼ିନିଅ। ତମେ ଏ ଶିବ ବଳିୟାର ସିଂଙ୍କୁ ଆରେଷ୍ଟ କରିପାରିବନି। ଲ ଆଣ୍ଡ ଅର୍ଡରକୁ ନେଇ ଫାଇଟ୍ କରିବା, ଅନ୍ୟ କାହା ସାମ୍ନାରେ ଛିଡ଼ା ହେଇ ପାୱାର ଦେଖାଇବା ପାଇଁ ଟଙ୍କା ନୁହେଁ ମ୍ୟାଡ଼ାମ୍, ବୁଦ୍ଧି ଦରକାର, ବୁଦ୍ଧି। ବାଇ ଦ we, ତମେ ଅବଶ୍ୟ ଠିକ୍ କଥା କହୁଥିଲ, ମୁଁ କ୍ରାଇମ୍ କରିଛି, କ୍ରାଇମ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବିଷ୍ଣୁ, ଭବାନୀଙ୍କ ଦେହ କେମିତି ଅଛି?
ହଁ ବାବା, ଏବେ ମାମା ଟିକେ ଠିକ୍ ଅଛନ୍ତି।
ଆଜି ଯଦି ବିଷ୍ଣୁ ନଥାନ୍ତେ ତାହେଲେ ଭବାନୀ ଆଣ୍ଟି ବଞ୍ଚି ପାରିନଥାନ୍ତେ। ନହେଲେ ପ୍ରିୟା ଆଜି ଯୋଉ କାମ କରିଥିଲା ସେଥିରେ ଭବାନୀ ଆଣ୍ଟିଙ୍କ ଜୀବନ ଚାଲି ଯାଇଥାନ୍ତା।
ମୁଁ ସତରେ ଜାଣିନି ସେ ଇଞ୍ଜେକ୍ସନ କେମିତି ବଦଳିଲା, କିନ୍ତୁ ଏଇଟା ସତ, ଡକ୍ଟର ଯୋଉ ଇଞ୍ଜେକ୍ସନ ଲେଖିଥିଲେ ମୁଁ ସେଇ ଇଞ୍ଜେକ୍ସନଟା ହିଁ ଆଣିଥିଲି।
ଠିକ୍ କହୁଛନ୍ତି ପ୍ରିୟା। ସମସ୍ତେ ଥରେ ଚିନ୍ତା କର, ପ୍ରିୟା ବିଡିଓ ହେବାକୁ ଯାଉଛନ୍ତି, ସୋ ସେ ଏତେ କେୟାରଲେସ୍ କେବେ ବି ହେଇପାରିବେନି। ଡକ୍ଟର ଯୋଉ ଇଞ୍ଜେକ୍ସନ ଆଣିବାକୁ କହିଛନ୍ତି, ପ୍ରିୟା ଏକ୍ଜାକ୍ଟଲି ସେଇ ଇଞ୍ଜେକ୍ସନ ଆଣିଥିବେ। ବିଷ୍ଣୁ, ମୋତେ ଲାଗୁଛି କଥାଟା ଆଉ କିଛି। ଏ ଇଞ୍ଜେକ୍ସନ ଚେଞ୍ଜ ହେବା ପଛରେ କାରଣଟା କିଛି ଅଲଗା। ପ୍ରିୟା କେବେ ବି ଏମିତି କରିନାହାନ୍ତି।
ଭୁଲ କାହାର ଆଉ କିଏ କ'ଣ କରିଛି ସେଇଟା ମୋଠୁ ବେଶୀ ଆଉ କେହି ବି ଜାଣିନାହାନ୍ତି। ଏବେ କିନ୍ତୁ ମୁଁ ତାରି ନିଜ ମୁହଁରୁ ସବୁ କିଛି ଶୁଣିବାକୁ ଚାହେଁ, ଯିଏ ଏସବୁ କରିଛି।
ମତେ ଯାହା ଲାଗୁଛି ପ୍ରିୟା ଆଣ୍ଟିଙ୍କ ପାଖରେ ଯାଇ ରହିବାଟା ନିରାପଦ ନୁହେଁ। ଭବାନୀ ଆଣ୍ଟି ସିନା ବଦଳି ଯାଇଛନ୍ତି, କିନ୍ତୁ କିଏ ଜାଣେ ପ୍ରିୟା ମନରେ ଏବେ କ'ଣ ଚାଲିଛି।
ଦେଖ ନେତ୍ରା।
ନେତ୍ରା ଠିକ୍ କହୁଛନ୍ତି ଦିଦି। ମତେ ବି ଲାଗୁଛି ସେଫ୍ଟି ଦୃଷ୍ଟିରୁ ପ୍ରିୟାଙ୍କୁ ମାମାଙ୍କ ପାଖରେ ରହିବାଟା ଠିକ୍ ହବନି। ୟା ପରଠୁ ନେତ୍ରା ମାମାଙ୍କର ସବୁ କେୟାର ନେବେ, ଆଉ ସେଇଟା ହେଉଛି ମୋର ଫାଇନାଲ ଡିସିସନ।
ମୁଁ ସତରେ ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ନେତ୍ରା, ତୁ କ'ଣ କହିବାକୁ ଚାହୁଁଛୁ ଟିକେ ସମସ୍ତଙ୍କୁ ବୁଝେଇକି କହିବୁ?
ପ୍ରିୟା, ତମେ ନେତ୍ରାର କଥା ଶୁଣିବାକୁ ଚାହୁଁଛ, ଯିଏ ସବୁବେଳେ ଫାଲତୁ କଥା ଛଡ଼ା ଆଉ କିଛି ବି କଥାବାର୍ତ୍ତା କରନ୍ତି।
ହଁ ପ୍ରିୟା, ମୁଁ ବି ସେଇ କଥା କହୁଛି। ଏଇ ନେତ୍ରା କଥା ଶୁଣିବା ଆଉ ତାର କୌଣସି କଥାକୁ ଇମ୍ପୋର୍ଟାନ୍ସ ଦେବା ପୁରାପୁରି ଭୁଲ। ସିଏ କ'ଣ କହୁଥିଲା ତୁ ଜାଣିଛୁ?
କ'ଣ?
ସିଏ କହୁଥିଲା ଯଦି ଭବାନୀ ସେ ଖାଇବାରେ ବିଷ ମିଶାଇ ନଥିଲେ ତାହେଲେ ନିଶ୍ଚୟ ସେ ଖାଇବାରେ ତୁ ବିଷ ମିଶାଇଛୁ, ଭବାନୀକୁ ଫସେଇବା ପାଇଁ ଆଉ ଆମ ସମସ୍ତଙ୍କ ସାମ୍ନାରେ ତାକୁ ନିଚା ଦେଖିବା ପାଇଁ।
କ'ଣ ହେଲା? ଯୋଉ ନେତ୍ରା ନିଜେ ମତେ ଇସାରାରେ ଖାଇବାକୁ ମନା କରିଥିଲା, ସିଏ ପୁଣି ଏମିତି କଥା କହିଛି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମମାନେ କ'ଣ କେହି ଜାଣିପାରୁନ ପ୍ରିୟାର ଅସଲ ଚେହେରା କ'ଣ କେହି ବି ଦେଖିପାରୁନ? ଆରେ ଘର କଥା ତ ଛାଡ଼, ପ୍ରିୟା ଆଜି ହସ୍ପିଟାଲରେ କ'ଣ କରୁଛି ସେଟା ବିଷ୍ଣୁକୁ ପଚାରନ୍ତୁ। ବିଷ୍ଣୁ, କୁହ ନା ପ୍ରିୟା କ'ଣ କରୁଛି ଆଜି ହସ୍ପିଟାଲରେ, କୁହ ସମସ୍ତଙ୍କୁ।
ହସ୍ପିଟାଲରେ ଆଜି ଯାହା ସବୁ ହେଲା ସେଇଟା ମୁଁ ନିଜ ଆଖିରେ ଦେଖିଲା ପରେ ଜାଣିପାରିଲି ଯେ ଏସବୁ ପଛରେ କାହାର ହାତ ଅଛି। ଆଉ ଯଦି ମୁଁ ନିଜେ ଦେଖିନଥାନ୍ତି ତାହେଲେ ହୁଏତ ମୁଁ ବି ଅନ୍ଧାରରେ ରହିଥାନ୍ତି ଆଉ ଜାଣିପାରିନଥାନ୍ତି ସତଟା କ'ଣ ଆଉ ୟା ପଛରେ କାହାର ହାତ ଅଛି।
ବିଷ୍ଣୁ, ଲେଡିଜ ପର୍ସ ଜେଣ୍ଟସ ଛୁଇଁବା କଥା ନୁହେଁ। ଦିଅ ମୋ ପର୍ସ, ଦିଅ ବିଷ୍ଣୁ।
ଛାଡ଼।
ଦିଅ ମୋ ପର୍ସ।
ଛାଡ଼ କହୁଛି।
ବିଷ୍ଣୁ, ମୋ ପର୍ସ ଦିଅ।
ଛାଡ଼। ମୁଁ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ପାଇଁ ଚେଷ୍ଟା କରୁଛି। ତମେ ଚୁପଚାପ ସେଠି ଠିଆ ହୁଅ। କହିଲି ଚୁପଚାପ ସେଠି ଠିଆ ହୁଅ। କହିଲି ଚୁପଚାପ ସେଠି ଠିଆ ହୁଅ। ପ୍ରିୟା,
ଏସବୁ କ'ଣ ବିଷ୍ଣୁ? ସମସ୍ତଙ୍କ ପାଇଁ ତାଙ୍କ ପର୍ସଟା ହେଉଛି ପର୍ସନାଲ। ଆଉ ନେତ୍ରା ଯଦି ଚାହୁଁନି ତା ପର୍ସ କେହି ଦେଖନ୍ତୁ ବୋଲି, ତମେ କ'ଣ ପାଇଁ ସେମିତି କରୁଛ?
ନାଇଁ ପ୍ରିୟା, ଏମିତି କରିବାଟା ନିହାତି ଜରୁରୀ। ତମେ ଯଦି କହୁଛ ମୋତେ ଲେଡିଜ୍ ପର୍ସ ଧରିବା ଉଚିତ ନୁହଁ, ତାକୁ ଖୋଲିବା ଉଚିତ ନୁହଁ, ତାହେଲେ ନିଅ, ତମେ ନିଜେ ଖୋଲ। ଆଉ ପ୍ରକୃତ ରହସ୍ୟଟା କ'ଣ ତମେ ନିଜେ ସମସ୍ତଙ୍କ ସାମ୍ନାକୁ ନେଇ ଆସ।
ମୋ ପର୍ସ ମତେ ଦିଅ, ଦିଅ ବା।
କିଛି ତ କଥା ଅଛି ନେତ୍ରା, ତା ନହେଲେ ବିଷ୍ଣୁ ଏମିତି କେବେ ବି କରିନଥାନ୍ତା। ଏ ପର୍ସ ଏବେ ସମସ୍ତଙ୍କ ସାମ୍ନାରେ ଖୋଲା ହେବ। ସମସ୍ତେ ଦେଖିବେ ଏ ପର୍ସ ଭିତରେ କ'ଣ ଅଛି। ତାପରେ ତତେ ତ ପର୍ସ ଦେଇ ଦିଆଯିବ, କିନ୍ତୁ ତା ଆଗରୁ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ବଡ଼ ଝିଅ ମାନିନୀ ଯେ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଏ ଝିଅର ବାହାଘର ହେଇପାରିବନି। ଏଇ କଥା ଆପଣ ଲେଖିକି ରଖନ୍ତୁ। ମାନିନୀ ଯେଉଁଦିନ ଏଜେଙ୍କ ଜୀବନରେ ପାଦ ରଖିଲା, ସେଇ ଦିନଠୁ ଆପଣଙ୍କର ଫ୍ୟାମିଲି ବର୍ବାଦ ହେଇଗଲା।
ମାନିନୀ, ତମେ ଯେତେବେଳେ କାରରେ ବସି କାନ୍ଦୁଥିଲ ଆଉ ମୁଁ ତୁମକୁ ପଚାରିଲି ଯେ ତମେ କ'ଣ ପାଇଁ କାନ୍ଦୁଛ, ତମେ କହିଲ କି ତମର ଶାଢ଼ୀ ପାଇଁ ମନ ଦୁଃଖ ଅଛି, କିନ୍ତୁ ତମେ ମୋ ସାଙ୍ଗରେ ଆଖିରେ ଆଖି ମିଶାଇ କହୁନଥିଲ। ଆଉ ମୁଁ ସେତେବେଳେ ବୁଝିଗଲି ଯେ କଥା ଆଉ କିଛି ଅଲଗା।
ନା ନା ଏଜେ, ଆପଣ ଅଯଥାରେ ଟେନସନ୍ ନେଉଛନ୍ତି, ସେମିତି କିଛି ବି ଅସୁବିଧା ହେଇନି।
ଠିକ୍ ଅଛି ଦେନ୍, ତମ ମନ ଯେତେବେଳେ ମୋତେ ସବୁକିଛି କହିବା ପାଇଁ ରେଡ଼ି ଥିବ, ସେତେବେଳେ ତମେ ଆସି ମୋ ସାଙ୍ଗରେ କଥା ହେବ।
ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମୋ ପାଖରେ କହିବା ପାଇଁ କିଛି ବି କଥା ନାହିଁ ଏଜେ। ମୋ ମନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ହେଲେ ତାକୁ ସେୟାର କରିବା ପାଇଁ ମୋ ପାଖରେ କେହି ବି ଲୋକ ନାହାନ୍ତି। ମୁଁ ଆପଣଙ୍କୁ ସେୟାର କରିବି ବୋଲି ଭାବିଥିଲି, ହେଲେ ଆପଣଙ୍କୁ କଷ୍ଟ ହେବ ବୋଲି ମୁଁ ଆପଣଙ୍କୁ ସେୟାର କରିପାରିଲିନି।
ସହି ବି ପାରୁନି। କିନ୍ତୁ ଏଜେ ଆପଣଙ୍କୁ ଦେଖିଲେ ମୁଁ ଯେତେ ମୋ କଷ୍ଟ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚେଇ ପାରୁନି। ମୁଁ ମୋର ସବୁ କଷ୍ଟ ଯନ୍ତ୍ରଣାକୁ ଆପଣଙ୍କୁ କହିଦେବି।
ଏମିତି ଏକ ଧପାବାଜ ଘର ସାଙ୍ଗରେ ଆମର ବନ୍ଧୁ ବାନ୍ଧିବାର ନାହିଁ।
ମାନିନୀ ବଡ଼ ଘର ପୁଅ ଏଜେକୁ ଧକ୍କା ଦେଇ ବାହା ହେଇଛି।
ଏଜେ, ମୋ ପାଇଁ ସେମାନେ ବହୁତ କଷ୍ଟ ପାଉଛନ୍ତି। ଏସବୁ କେବେ କଣ ଶେଷ ହବନି ଏଜେ? ଏସବୁ ମୋ ପାଇଁ ହେଇଛି। ମୁଁ ବହୁତ ଖରାପ, ମୁଁ ଗୋଟେ ପାପି। ମୋ ଭିତରେ ବହୁତ ଖରାପ ଗୁଣ ରହିଛି, ବହୁତ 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 ଖରାପ, ବହୁତ ଖରାପ, ବହୁତ ଖରାପ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ମାନେ ମୁଁ କ'ଣ କହୁଥିଲି କି ଝିଅମାନଙ୍କଠୁ ଗାଳି ଖାଇବାର ଅଭ୍ୟାସ ଆପଣଙ୍କର ଅଛି ବୋଧେ। ମୁଁ ଆପଣଙ୍କୁ ଏତେ କଥା କହିସାରିଲା ପରେ ବି ଆପଣଙ୍କର ମୋତେ କଲ୍ କରିବାକୁ ସାହସ କେମିତି ହେଲା?
ବିଚାରୀ ଏକୁଟିଆ ଝିଅ, ସକ୍ ଦେବିନି ବୋଲି ଭାବୁଥିଲି, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ଏବେ ମୁଁ ଯାହା କହୁଛି ଡାଇରେକ୍ଟ କହୁଛି, ସେଇଟାକୁ ଟିକେ ମନ ଦେଇ ଶୁଣ। ମୁଁ ଏବେ ତମକୁ ଯାହା କହିବା ପାଇଁ ଯାଉଛି ସେଇଟା ଶୁଣିଲା ପରେ ତମର ନିଦ ସବୁଦିନ ପାଇଁ ଉଡ଼ିଯିବ। ଯଦି ତମେ ଏଜେଙ୍କୁ ସେଭ୍ କରିବା ପାଇଁ ଚାହୁଁଛ ନା, ତାହେଲେ କାଲି 10ଟା ବେଳକୁ ଆସିବ। ଆଉ ଯଦି ନ ଆସିଲ ତାହେଲେ ଗୋଟେ କାମ କରିବ, ଏଜେଙ୍କ ଫଟୋକୁ ନେଇକି ମୟୂରୀ ଦିଦିଙ୍କ ଫଟୋ ପାଖରେ ରଖିଦେବ। ଆଉ ହଁ, ଆଉ ଗୋଟେ କାମ, ସେ ଫଟୋରେ ଗୋଟେ ଫୁଲ ହାର ବି ପିନ୍ଧେଇ ଦେବ। Good night, sweet dreams.
What? ନା ନା, ମୁଁ କ'ଣ ପାଇଁ ଡରିବି? ମୁଁ ତାଙ୍କୁ ଗାଳି ଦେଇକି ଆସିଥିଲି, ଆଉ ଆଜି ସିଏ ମୋତେ ଧମକ ଦେଉଛନ୍ତି। ତାଙ୍କୁ ଥରେ ଏଜେଙ୍କ ପାଖକୁ ନେଇ ଆସିଲେ ତାଙ୍କ ମୁଣ୍ଡରେ ଠିକ୍ ବୁଦ୍ଧି ପଶିବ। ଯାହା ହେଇଯିବ ପଛେ ମୋତେ ଏଜେଙ୍କ ସାଙ୍ଗରେ ଏବେ କଥା ହେବାକୁ ପଡ଼ିବ।
ମାନିନୀ, ତମେ ଏତେ ରାତିରେ କ'ଣ ନିଦ ଲାଗୁନି?
ଏବେ ବିକ୍ରମଙ୍କ ସହିତ ଦେଖା କରିବା କଥା କହିବି ନା ନାହିଁ?
ମାନିନୀ, ତମେ ଯାହା ବି କିଛି କହିବା ପାଇଁ ଚାହୁଁଛ କହିପାର, ଡରନି, କୁହ।
ନା ମାନେ ଏ ଯେ କଥା କ'ଣ କି,
ଶୁଣ, ଅନ୍ୟ ଲୋକମାନଙ୍କ ସାଙ୍ଗରେ କଥା ହେଲା ବେଳେ ଡର ଆଉ ଲାଜ ଲାଗେ, କିନ୍ତୁ ନିଜ ଲୋକମାନଙ୍କ ସାଙ୍ଗରେ ନୁହେଁ। ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନି ସାରିଛି, ଆଉ ଯଦି ତମେ ବି ମୋତେ ତମ ସାଙ୍ଗ ବୋଲି ମାନ, ତାହେଲେ ତମ ମନ ଭିତରେ ଯାହା ଯାହା ଅଛି ସବୁକିଛି ମୋତେ କହିପାର, ଡରନି, କୁହ।
ପିଲାବେଳୁ ବାପା ମା ଆଉ ସିଦ୍ଧି ଛଡ଼ା ମୋର କେହି ବି ନିଜର ନଥିଲେ। ଆଉ ଏଠିକି ଆସିଲା ପରେ ମା ମୋ ଫ୍ରେଣ୍ଡ ଲିଷ୍ଟରେ ଯୋଡ଼ି ହେଇଗଲେ। ଆଉ ଏବେ
ଏବେ
ଆପଣ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଗୋଟେ ଫେଭର ମାଗିବି, ଆପଣ ସେ ଫେଭର କରିବେ ନା?
ହୁଁ, ସିଓର,
ମୋତେ ଯଦି କିଏ କେବେ ହଇରାଣ କରିବାକୁ ଚେଷ୍ଟା କରେ, ଆପଣ ହେଲ୍ପ କରିବେ ନା?
ଡେଫିନେଟଲି। ସେ ଯିଏ ବି ହଉନା କାହିଁକି, ଯେତେ ବଡ଼ ଇନଫ୍ଲୁଏନ୍ସର ହେଇଥାଉ, ମୁଁ ତମକୁ ନିଶ୍ଚିତ ସପୋର୍ଟ କରିବି। କୁହ, କିଏ ତମକୁ ହଇରାଣ କରୁଛି?
ନା, ମୁଁ ଏବେ କହିବିନି, ଆପଣ ଯଦି କାଲି ମୋ ସାଙ୍ଗରେ ଯିବେ ତାହେଲେ ମୁଁ କହିବି। ଆପଣ ଯିବେ ନା?
ମାନିନୀ, ତମ ଭଲ ପାଇଁ ତମେ ନିଜେ ବି ମୋତେ ନ କହିଲେ ମୁଁ ତମ ସାଙ୍ଗରେ ଯିବି।
Thank you, thank you, thank you AJ, thank you so much.
ଯା, ବହୁତ ଲେଟ୍ ହେଲାଣି, ଯା ଶାନ୍ତିରେ ଶୋଇପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କଣ ଭାବୁଥିଲେ? ହଁ, ନାଇଁ ନାଇଁ, କଣ ଭାବୁଥିଲେ? ଆମ ଘରେ ଗ୍ରୋସରୀ ଜିନିଷ ପହଞ୍ଚି ଆପଣ ଆମ ଉପରେ ବହୁତ ବଡ ଉପକାର କରିଛନ୍ତି। ହଁ, ଦେଖନ୍ତୁ, ଏ ରାଉଡି ବେବି ନା କାହାର ଦୟା ରଖେନି, ବୁଝିପାରିଲେ? ଏ ରାଉଡି ବେବିକୁ ଭଲ ଭାବେ ଜଣା କାହାକୁ କେମିତି ମୁହଁ ତୋଡ଼ ଜବାବ ଦିଆଯାଏ। ହଁ।
ଓହୋ, ତମେ ପୁଣି ଥରେ ଆସିଗଲ।
ହୃଦୟ ଆଜି ହାରିଛି ତୋ ପ୍ରେମ ଆଗରେ, ହୃଦୟ ଆଜି ରଙ୍ଗିଛି ତୋ ପ୍ରେମ ରଙ୍ଗରେ, ସାଥିରେ ସାଥିରେ।
ବୋଇଲେ କଣ ହଉଛି ଏସବୁ? ହଁ, ମତେ ଆପଣ ଏମିତି କଣ ପାଇଁ ଧରିଲେ?
ମୁଁ ନାଇଁ ଧରିଥିଲେ ତମେ ପଡ଼ିଥାଏ ତ ଭଲ କଲେ ଖରାପ।
ବୋଇଲେ ନିଜକୁ ବେଶୀ ସ୍ମାର୍ଟ ଦେଖାଉନି କହିଦଉଛି। ତମକୁ କଣ ଓଡିଆ ଆସୁନି କିଆ? ହଁ, ଶୁଦ୍ଧ ଓଡିଆ ଭାଷାରେ କଥା ହୁଅ। ହଁ, ମୁଁ ବି ତ ବ୍ରହ୍ମପୁରିଆ ଭାଷାରେ କଥା ହଉଥିଲି। ହଉ ହଉ, ହେଲା ହେଲା, ମୋର ଭୁଲ ହେଇଯାଇଛି, ମୁଁ ଭୁଲି ଯାଇଥିଲି ଆଉ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କଥା ହେଇଗଲି।
ସେମିତି ହୁଏ, ମୋତେ ଦେଖିଲା ପରେ ଲୋକମାନେ ସବୁ ଭୁଲି ଯାଆନ୍ତି, ତାଙ୍କର ହୋସ୍ ବି ଉଡ଼ିଯାଏ।
କଣ ପାଇଁ? କଣ ପାଇଁ ବୋଇଲେ ଆପଣ କଣ ହିରୋ? ହଁ, ବେଶୀ ଷ୍ଟାଇଲ ଦେଖାନ୍ତୁନି କହିଦଉଛି।
ମୁଇଁ ହିରୋ ସାଜବାର କାଏ ଦରକାର, ମୁଇଁ ସେମିତିରେ ବି ରିଏଲ୍ ଓଡ଼ିଆ ହିରୋ।
ଦେଖନ୍ତୁ, ମୁଁ ଏଇଠି ନା ଆପଣଙ୍କ ସହିତ ଯୁକ୍ତି ତର୍କ କରିବା ପାଇଁ ଆସିନି। ମୁଁ ଏଇଠିକୁ ଆପଣ ଯୋଉ ଆମ ଘରକୁ ଗ୍ରୋସରୀ ନେଇକି ଆସିଲେ ତାର ଟଙ୍କା ଫେରେଇବା ପାଇଁ ଆସିଛି, ବୁଝିପାରିଲେ ଆପଣ? ହଁ, ବୁଝିପାରିଲେ ନା ନାହିଁ?
ହଉ, ତମେ ଆସ, ବସ ବସ ଏଇଠି।
ବସିବି କାହିଁକି?
ଫୋ, ବସିଲ, ବସ।
ଆରେ ମତେ ବସିବାନି।
ସେଟ୍। ବସ। ଶୁଣ, ତମେ ବହୁତ ଧଇଁ ସଇଁ ହଉଛ, ଟିକେ ପାଣି ପିଅ। ହୁଁ, ପାଣି ପିଅ, ନିଅ।
ପାଣି? ମୁଁ ଏଇଠିକୁ ପାଣି ପିଇବା ପାଇଁ ଆସିନି କି ମୁଁ ଚା ଜଳଖିଆ ବି କିଛି ଖାଇବିନି। ମୁଁ ଏକଦମ ଠିକ ଅଛି। ମୁଁ ଏଠୁ ଖାଲି ଆପଣଙ୍କ ପଇସା ଫେରିବା ପାଇଁ ଆସିଛି, ବାସ୍। ଆପଣ ପଇସା ରଖନ୍ତୁ, ମୁଁ ଚାଲିଯିବି।
ଦିଅ। କ'ଣ ହେଲା, ଏମିତି ଦେଖୁଛ କ'ଣ ପାଇଁ? ଦିଅ।
ହଁ ହଁ, ଦେବିନି କ'ଣ ପାଇଁ? ମୁଁ ତ ପଇସା ଦେବା ପାଇଁ ହିଁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट।
Amar fashion house ହାय ହାୟ, ଅମ୍ବର ଫ୍ୟାସନ ହାଉସ୍ ହାୟ ହାୟ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ସାର୍, ବହୁତ ବଡ଼ ଝାମେଲା ହେଇଯାଇଛି ସାର୍। ଟିଭିରେ ଆପଣଙ୍କ ନାଁରେ ନ୍ୟୁଜ୍, ଆଉ ବାହାରେ ମାନେ ଅଫିସ ବାହାରେ ଲୋକ ଜମା ହେଇକି ପୁରା।
ନ୍ୟୁଜ୍? କି ନ୍ୟୁଜ୍?
ସାର୍, ଆପଣ ଟିଭିଟା ଖୋଲିକି ଦେଖୁନାହାନ୍ତି, ଦେଖନ୍ତୁ ସାର୍।
Ambar fashion house.
Ambar, ଆରେ ଏସବୁ କ'ଣ? ଏ ଝିଅ କିଏ? ଫଟୋ କାହାର? ଏସବୁ କେମିତି ହେଲା?
ମୁଁ ସିରିୟସଲି ଜାଣିନି ମାମା, ଏସବୁ କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଆଉ ଏସବୁ କିଏ କରୁଛି ସେ କଥା ବି ମୋତେ ବେଶ ଭଲ ଭାବରେ ଜଣାଅଛି।
ହରେ କୃଷ୍ଣ ସାର୍, ଆପଣଙ୍କ ରିପୋର୍ଟ ଆଣିଛି।
କ'ଣ ଆସିଛି ରିପୋର୍ଟରେ?
ସାର୍, ହରେ କୃଷ୍ଣ ନାଇଁ, ମାନେ ଆପଣଙ୍କ ଖାଇବାରେ ନିଶା ମେଡିସିନ ମିଶା ହେଇଥିଲା।
What? Damn it! କାନ୍ତ, କେବଳ ମୋ ଖାଇବାରେ ନା ସେ ଓଲ୍ଡ ଏଜ୍ ହୋମ୍ରେ ସମସ୍ତଙ୍କ ଖାଇବାରେ?
ହଁ ସାର୍, କେବଳ ଆପଣଙ୍କ ଖାଇବାରେ ହିଁ ନିଶା ମେଡିସିନ ମିଶା ହେଇଥିଲା।
ଧାରା, ତାଙ୍କର ବହୁତ ଇଚ୍ଛା, ଆପଣ ତାଙ୍କ ହାତ ରନ୍ଧା ଟିକେ ଖାଇକି ଯିବେ।
Oh, now I get it. A special ଖାଇବା ତାହେଲେ କେବଳ ମୋ ପାଇଁ ତିଆରି ହେଇଥିଲା। ତୁମକୁ ଜମା ବି ଛାଡ଼ିବିନି। I will not spare you. I will not.
Ambar, ତୁ କାହାକୁ ଛାଡ଼ିବୁନି? କାହା କଥା କହୁଛୁ ତୁ? ଅମ୍ବର, ଅମ୍ବର!
ହରେ କୃଷ୍ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।